ଆଜି ଅପରାହ୍ନ 3ଟା ସମୟରେ ସୁନ୍ଦରଗଡ଼ ସଦର ଥାନା କିରେଇ ଠାରେ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କରେ ହୋଇଛି ସଶସ୍ତ୍ର ଡକାୟତି। ବନ୍ଧୁକ ମୁନରେ କ୍ୟାସ୍ କାଉଣ୍ଟରରୁ ଲୁଟିନେଲେ ୨,୮୬,୪୧୦ ଟଙ୍କା। ଜଣେ ମହିଳା ଗ୍ରାହକଙ୍କ ବେକରୁ ସୁନା ଚେନ୍ ଏବଂ ସମସ୍ତ କର୍ମଚାରୀ ଏବଂ ଗ୍ରାହକଙ୍କର ମୋବାଇଲ ଏବଂ ଏଟିଏମ୍ କାର୍ଡ ଲୁଟି ନେଇ ଚମ୍ପଟ ମାରିଲେ ଚାରିଜଣ ଡକାୟତ। ପାଖାପାଖି 3ଟା ବେଳେ ଦୁଇଟି ବାଇକ୍ରେ ଚାରିଜଣ ଦୁର୍ବୃତ୍ତ ଆସି ହାତରେ ବନ୍ଧୁକ ସିଧା ଧରି ବ୍ୟାଙ୍କ ମଧ୍ୟରେ ପଶି ଉପସ୍ଥିତ ସମସ୍ତ କର୍ମଚାରୀ ଏବଂ ଗ୍ରାହକଙ୍କୁ ଗୋଟିଏ କୋଠରୀରେ ବନ୍ଦ କରି କ୍ୟାସ୍ କାଉଣ୍ଟରରୁ ନଗଦ ଟଙ୍କା ଲୁଟି ନେଇଛନ୍ତି। ଘଟଣାର ଖବର ପାଇ ସେଠାରେ ସଦର ଥାନା ପୋଲିସ, ସଦର ଏସ୍ଡିପିଓ ଏବଂ ଏସ୍ପି ସାଗରିକା ନାଥ ପହଞ୍ଚି ଘଟଣା ତଦନ୍ତ ଆରମ୍ଭ କରିଛନ୍ତି। ସବଡେଗାରୁ ଅନନ୍ତ ପଟେଲ, ଓଡ଼ିଶା ମୋବାଇଲ ଟିଭି।